ଶୋଇଛି। ମୋ ରତ୍ନ ପଲଙ୍କ କାହିଁ? ଭ୍ରାତା!
କିଏ ସେ? କାହାର ଏତେ ସାହସ ମତେ ମୋ ରତ୍ନ ସିଂହାସନରୁ ବାହାର କରି ଆଣି ଏ ସାମାନ୍ୟ ଗୋଟେ ଦୌଡ଼ିଆ ଖଟରେ ଶୋଇବ? ଜାଣିଛୁ ତୁ, କାଲି ରାତିରେ ମୁଁ ଶୟନ କଲା ବେଳେ କିଏ ମୋ ରତ୍ନ ସିଂହାସନ ନେଇ ମତେ ସାମାନ୍ୟ ଗୋଟେ ଦୌଡ଼ିଆ ଖଟରେ ଶୋଇ ଦେଇଛି। ଆରେ, ତୁ କିଛି କହୁନୁ କାହିଁ କନେଇ? କିଛି ତ କହ।
ତୁମ ସହ ଯାହା ହେଇଛି ମୋ ସହ ତାହା ହେଇଛି ଭ୍ରାତା। ମତେ ତ ମୁଖ ପ୍ରକ୍ଷାଳନ କରିବା ପାଇଁ ଜଳ ଟିକେ ବି ମିଳିଲାନି।
କାହିଁ? ଛତିଶା ନିଯୋଗ ସେବା କ'ଣ ଶେଷ ହେଇଗଲା? ଏତେ ଦାସ, ଏତେ ଦାସୀ ସବୁ ମନ୍ଦିର ଛାଡ଼ି ଚାଲିଗଲେ।
ସେଇ କଥା ତ ମୁଁ ବି ଭାବୁଛି ଭ୍ରାତା।
ତୁ ରହ, ଆଜି ସେମାନଙ୍କୁ ତାଙ୍କ କର୍ମର ଦଣ୍ଡ ଦେବାକୁ ପଡ଼ିବ। କାହାନ୍ତି ଜୟ ବିଜୟ, ଜୟ ବିଜୟ, ଜୟ ବିଜୟ!
ମଣିମାଙ୍କର ଜୟ ହେଉ।
ସକାଳୁ ନିଦ୍ରାରୁ ଉଠିଲେ ମୁଖ ପ୍ରକ୍ଷାଳନ କରିବାକୁ ପଡ଼େ, ଏ କଥା କ'ଣ ତମକୁ ଜଣା ନାହିଁ?
କିନ୍ତୁ ଏ ସେବା ତ ଆମର ନୁହଁ, ଆମର ସେବା ତ ଦ୍ୱାର ଜଗିବା।
ହଁ ମଣିମା, ବର୍ଷ ବର୍ଷ ଧରି ଆମେ ପ୍ରକ୍ରିୟାରେ ଅଭ୍ୟସ୍ତ ନୁହଁ, ଆମେ ଜାଣିବୁ କିପରି?
ଜୟ ବିଜୟ, ତମେ ତ କୁହ, ଆମର ସେବକମାନେ ଗଲେ କୁଆଡ଼େ?
ଆଜି ସକାଳୁ ମନ୍ଦିରକୁ ତ କେହି ବି ଆସୁନାହାନ୍ତି। ଏମିତିକି ପତି ମହାପାତ୍ର ଆସି ଦ୍ୱାର ବି ଖୋଲିଲେନି। ଆମେ ଦୁଇ ଭାଇ ଜୟ ବିଜୟ ଯାହା ମନ୍ଦିର ଭିତରେ ଏପଟ ସେପଟ ହେଉଛୁ।
ଏତେ ସାହସ, ଏତେ ସାହସ ସେମାନଙ୍କର! ମୁଁ ବଡ଼ ଠାକୁର ବଳଭଦ୍ର, ମୁଁ ମନ୍ଦିରରେ ରହିବି, ମୋ ଭାଇ ଜଗନ୍ନାଥ ମନ୍ଦିରରେ ରହିବ, ଅଥଚ ମୁଖ ପ୍ରକ୍ଷାଳନ କରିବା ପାଇଁ ଜଳ ଟୋପାଇ ବି ମିଳିବନି। ଆଜି ସେମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ, ନିଶ୍ଚୟ ଦେବାକୁ ପଡ଼ିବ। କ'ଣ ହେଲା ଭଦ୍ରା? କିଛି ଅସୁବିଧା ହେଇଛି କି?
କାଲି ରାତିରେ ଶୟନ କଲାବେଳେ ଯାହା ଜଳପାନ କରିଥିଲି, ଏଯାଏଁ ମୁଖ ପ୍ରକ୍ଷାଳନ କରିନି। ଆସିଥିଲି ଆପଣ କିମ୍ବା ସାନ ଭାଇଙ୍କ କୋଠରୀରୁ ଜଳ ନେଇ ମୁଖ ପ୍ରକ୍ଷାଳନ କରିଥାନ୍ତି।
ଭଦ୍ରା, ତୋର ଅବସ୍ଥା ଯାହା, ଆମ ବେନି ଭ୍ରାତାଙ୍କ ଅବସ୍ଥା ସେୟା।
କାହିଁକି ସେଇଆ ହବ? କ'ଣ ଶ୍ରୀମନ୍ଦିରର ଗଙ୍ଗା ଯମୁନା କୂପ କ'ଣ ସବୁଦିନ ପାଇଁ ଶୁଖିଗଲା? ନା ବିମଳା କୂପ ସବୁଦିନ ପାଇଁ ଲୋକନାଥଙ୍କ ପାଖକୁ ସ୍ଥାନାନ୍ତରିତ ହେଇଗଲା? ଶ୍ରୀମନ୍ଦିରରେ ଏତେ କୂପ ଥାଉ ଥାଉ, ଏତେ କୂପ ଥାଉ ଥାଉ ଆମେ ପାଣି ଟୋପାଇ ବି ପାଇବାନି? ଜଗନ୍ନାଥ, ତୁ ନୀରବ ରହନି, ତତେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ।
କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଆପଣ? ଜଣେ କି ଦୁଇ ଜଣ ସେବକ ହେଇଥିଲେ ସିନା ଚଳିଥାନ୍ତା। ସବୁ ସେବକଙ୍କର କ'ଣ ହେଇଛି କେଜାଣି, କେହି ବି ମନ୍ଦିର ଆସିବାକୁ ରାଜି ନୁହନ୍ତି।
ଆପଣଙ୍କ ଅବସ୍ଥା ଯେମିତି, ଆମ ଅବସ୍ଥା ତାଠାରୁ ଆହୁରି ବେଶୀ। ଏ ଦେଖୁନାହାନ୍ତି, ଆମେ ଏବେ ଯାଏଁ ମୁଖ ପ୍ରକ୍ଷାଳନ କରିନୁ।
ଏସବୁର ମୂଲ୍ୟ ଛତିଶା ନିଯୋଗକୁ ଦବାକୁ ପଡ଼ିବ, ନିଶ୍ଚୟ ଦବାକୁ ପଡ଼ିବ। ତୁ ରହ ଜଗନ୍ନାଥ, ମୁଁ ମୁକ୍ତି ମଣ୍ଡପ ନିକଟରୁ ଆସୁଛି।
ଭ୍ରାତା, ଏସବୁ କ'ଣ ହେଉଛି?
ତୁ କାହିଁ ବ୍ୟସ୍ତ ହେଉଛୁ ଭଦ୍ରା? କିଛି ବି ନୁହଁ, ତୁ କେବଳ ଧୈର୍ଯ୍ୟ ଧର। ଏସବୁ ସମୟର ଖେଳ।
କିଏ ଅଛ ରେ? କିଏ ଅଛ ଏଠି? ଛତିଶା ନିଯୋଗର ସେବକ, ମୁଁ ବଡ଼ ଠାକୁର ବଳଭଦ୍ର ଡାକୁଛି, ଆସ ମୋ ଆଖି ସାମ୍ନାକୁ ଆସ। କ'ଣ ତମ କାହାକୁ ବି ଶୁଭୁନି? କିଏ ତମମାନେ? ଏ ବଳଭଦ୍ର ଆଜ୍ଞା ଅବମାନନା କରିବା ପାଇଁ ତମମାନଙ୍କୁ ଶକ୍ତି ଦେଲା କିଏ? ସାମର୍ଥ୍ୟ ଦେଲା କିଏ? ଆସ ମୋ ଆଖି ସାମ୍ନାକୁ ଆସ।
କାହିଁକି ଡାକୁଛନ୍ତି? ମନ୍ଦିର ଯେ ସେବକ ବିହୀନ।
ଶ୍ରୀମନ୍ଦିର ରହିବ ଅଥଚ ସେବକ ରହିବେନି?
ତାହା ହିଁ ବିଚିତ୍ର ଭ୍ରାତା। ଆପଣ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧରିବାକୁ କୌଣସି ସାହସ କି ସାମର୍ଥ୍ୟ ନାହିଁ ମୋର। ପତି ମହାପାତ୍ର ଦ୍ୱାର ଖୋଲିବେନି, ଗୋରାବଡୁ ଜଳଦାନ କରିବନି, ପ୍ରତିହାରୀ ଡାକ ଦେବନି, ତାହେଲେ ଶ୍ରୀମନ୍ଦିରର ସେବା ସମ୍ପୂର୍ଣ୍ଣ ହବ କେମିତି?
ଡକେଇତ ସେବକକୁ ସମସ୍ତଙ୍କ ଦ୍ୱାରକୁ ପଠେଇଥିଲି, କିନ୍ତୁ ସମସ୍ତେ ଆସିବାକୁ ମନା କରିଦେଲେ।
କୁହ ମତେ, କୁହ କିଏ ସେମାନେ ଯେଉଁମାନେ ଶ୍ରୀମନ୍ଦିରରେ ସେବା ଦେବାକୁ ଡକେଇତ ସେବକୁ ମଧ୍ୟ ମନା କରିଦେଲେ?
କେହି ଜଣେ କି ଦୁଇ ଜଣ ହେଇଥିଲେ ସେମାନଙ୍କର ନାଁ କହିଥାନ୍ତୁ, ପରେ ଛତିଶ ନିଜକୁ ମନା କରିଦେଲେ।
ମନା କରିଦେଲେ? ମନା କରିଦେଲେ, କିନ୍ତୁ କାହିଁକି?
ତାହାର କାରଣ ଆମେ ଜାଣିନୁ, କିନ୍ତୁ ଆମକୁ ଏପରି ଅନୁଭବ ହେଲା ଯେ ସତେ ଯେମିତି ସେମାନେ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ସମ୍ମାନ ଦେବାକୁ ଚାହୁଁନାହାନ୍ତି।
ଏ ତମେ କ'ଣ କହୁଛ ଜୟ ବିଜୟ?
ଏହା ହିଁ ସତ୍ୟ। ଆମେ ଯେତେ କହିଲେ ମଧ୍ୟ ସେମାନେ ସ୍ପଷ୍ଟ ମନା କରିଦେଲେ। ସେମାନେ ଆଜିଠାରୁ ଆଉ କେହି ଶ୍ରୀମନ୍ଦିରକୁ ଆସିବେନି।
ଭ୍ରାତା, ତାହେଲେ ଆମେ କ'ଣ କରିବା?
ଏ ପର୍ଯ୍ୟନ୍ତ ମୁଁ ମୁଖ ପ୍ରକ୍ଷାଳନ କରିନି। ଏମିତିରେ ମୋତେ ଭୀଷଣ ଭୋକ ବି ହେଲାଣି। ମୁଁ ଏବେ କ'ଣ କରିବି?
ଧୈର୍ଯ୍ୟ ଧର ଭଦ୍ରା, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ସକଳ ବ୍ୟବସ୍ଥାର ବାହ୍ୟକୁ ଆମେ ଆସି ସାରିଛେ ଭ୍ରାତା। ଏବେ ଆଉ କିଛି ବି ବ୍ୟବସ୍ଥାର ପରିକଳ୍ପନା କରାଯାଇପାରେ ନା।
ତୁ ଏମିତି କାହିଁକି କହୁଛୁ ଜଗନ୍ନାଥ?
ଏସବୁର କାରଣ ମୁଁ ଜାଣେ। ମୋତେ ଯାହା ଅନୁଭବ ହେଉଛି, ଏଇସବୁ ପଛରେ କେବଳ ଏ ମନ୍ଦିରର ପାଟ ମହାଦେଇ ମହାଲକ୍ଷ୍ମୀଙ୍କର ହାତ।
ଧିକ୍ ଧିକ୍ ତତେ ଜଗନ୍ନାଥ, ଯୋଉ ପତ୍ନୀକୁ ତୁ ତ୍ୟାଗ କରିସାରିଛୁ, ଏବେ ବି ତୁ ସେଇ ପତ୍ନୀ ବିଷୟରେ ଚିନ୍ତା କରୁଛୁ?
ସେ ପତ୍ନୀ କଥା ଚିନ୍ତା କରୁନି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ସେ ପରିସ୍ଥିତିର ସମାଧାନ କଥା ମୁଁ ଚିନ୍ତା କରୁଛି।
ମୁଁ ଥାଉ ଥାଉ ସେ ପରିସ୍ଥିତି କଥା ଚିନ୍ତା କରିବା ପାଇଁ ତୁ କିଏ? ମୁଁ ବଳଭଦ୍ର, ହଳାୟୁଧ, କାମପାଳ। ଥରେ ମୋ ହଳ ଲଙ୍ଗଳ କଥା କହିବା ଆରମ୍ଭ କରିଲେ ପୃଥିବୀର ତିନି ପୁର ଥରହର ହୁଏ। ସେ ଲକ୍ଷ୍ମୀ କିଏ? ଲକ୍ଷ୍ମୀର ପିତା ବରୁଣ ମଧ୍ୟ ମୋ ପାଦ ତଳେ ମଥାନତ ହବ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତମେ ମାନେ।
ହେଇଟେ ପ୍ରତିହାରୀ, ଆଉ କ'ଣ ହେଇଛି କି? ଆଉ ବଡ଼ ଦାଣ୍ଡକୁ ପବନ ଟିକେ ଆସୁନି।
ଇଏ କହନି ରେ ଭାଇ, ଏ ମଗୁଶୁରରେ ଏମିତି ଗୁଳୁଗୁଳି, ଆରେ ଶୀତରେ ତ ଦେହ ପୁରା ଥରିଯିବା କଥା।
ହେଇଟେ ପବନ ବହୁନି, କିଛି କହିବ ନାହିଁ।
କି କଥା କହୁଛ ଗରା ବଡୁଏ?
ଆରେ ସତ କହୁଛେ, ଆଉ ପବନ ବହିବା କଥା ତ। ଆଉ ପବନ ଗରମ ହବ କି ଥଣ୍ଡା ହବ, ଆଉ ସେଇଟା ସମୁଦ୍ର କହିବ ନା। ଆଉ ସମୁଦ୍ର ବରୁଣ ଦେବତାଙ୍କର ନା ନାହିଁ କହୁନ?
ହଁ।
ଆଉ ଜାଣିଛ, ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ବରୁଣ କନ୍ୟା ମହାଲକ୍ଷ୍ମୀକୁ ଶ୍ରୀମନ୍ଦିରରୁ ତଡ଼ି ଦେଇଛନ୍ତି, ଆଉ ସେଥିପାଇଁ ବରୁଣ ଦେବତା ରାଗରେ ଥମ ଥମ।
ଆରେ କଥାଟା ଜାଣିଲେ ସେଠି।
ଓ ଗରାବଡ଼ୁଏ, ପ୍ରତିହାରୀ, ଦେଉଳର ନିଶାଦଳ ପାଖରେ ବଡ଼ ଠାକୁର କାହିଁ ଗର୍ଜନ କରୁଥିଲେ, ତମମାନେ ଶୁଣିଛ ନା ନାହିଁ?
ହଁ ମ, ଶୁଣିଛୁ।
ଦେଉଳର ରୀତିନୀତି ପାଇଁ କାହିଁକି ଆସିଲେନି ବୋଲି ଯଦି ବଡ଼ ଠାକୁର ପଚାରିବେ, ଆମେ ତମକୁ କି ଉତ୍ତର ଦେବା?
ଆରେ ମଣି, କହିବା ଜଗନ୍ନାଥ ମହାପ୍ରଭୁ ତ ନିଜ ସ୍ତ୍ରୀ କି ରଖିପାରିଲେନି, ଗୋଟେ ଛତିଶା ନିଜକୁ ସେବାକୁ କେମିତି ରଖିବେ?
ଗରାବୁଡ଼ି, ପ୍ରତିହାରୀ, ଦେଖିଲ ଦେଖିଲ, ଦେଉଳ ଉପରେ କ'ଣ କେତେ ବଡ଼ କଳା ମେଘ।
ଲୋ ବାପ, ଆରେ ଏତେ ବଡ଼ କଳା ମେଘ ପୁଣି ଦେଉଳ ଉପରେ! ଆରେ ଆଗରୁ ତ ମଣିଷ ଏମିତି କେବେ ଦେଖିନଥିଲା।
ହଇଏ ପ୍ରତିହାରୀ, ଆଉ କଥାରେ ନାହିଁ, ଲକ୍ଷ୍ମୀ ଛାଡ଼ିଲା ଯେଉଁ ନର, ପ୍ରଳୟ କାଳ ହେଲା ତାର। ଶୁଣିଲି ସକାଳୁ କାଳେ ଦି ଭାଇ ମୁହଁ ଧୋଇବାକୁ ପାଣି ପାଇନାହାନ୍ତି। ଆଗକୁ କ'ଣ କ'ଣ ହଉଛି ଦେଖ। ପ୍ରଳୟ କାଳେ ବିପରୀତ ବୁଦ୍ଧି, ଆଉ ଯାହା ହଉଛି ହଉ, ମନ୍ଦିରକୁ ମୋର ଆଉ ଯିବାର ନାହିଁ।
ଅସହ୍ୟ, ଅସହ୍ୟ ଏ ଦୁଃଖ।
ଯେଉଁ ମନ୍ଦିରରେ ନିତ୍ୟ ଛତିଶା ନିଯୋଗର ସେବା, ଯେଉଁ ଶ୍ରୀମନ୍ଦିରର ରୋଷଶାଳାରେ କେବେ ଅଗ୍ନି ନିର୍ବାପିତ ହେବାର ନାଁ ମଧ୍ୟ ଧରିନି, ଆଜି ସେଇ ମନ୍ଦିରର ଦୁଇ ଆରାଧ୍ୟ ଦେବତାଙ୍କୁ ଗଣ୍ଡେ ଭୁଞ୍ଜିବାକୁ ବି ମିଳୁନି।
ଭୁଞ୍ଜିବାକୁ ନ ମିଳିଥିଲେ ଦୁଃଖ ହେଇନଥାନ୍ତା ଭ୍ରାତା। ଜଳ ବୁନ୍ଦାଏ ବି ମିଳୁନି।
କହ୍ନେଇ, ଏବେ ବି ତୁ ନୀରବ ରହିଛୁ? ଆରେ ଏବେ ତ କିଛି କହ, ଆରେ ଏବେ ତ ମୁହଁ ଖୋଲ। ଏହାର କିଛି ବ୍ୟବସ୍ଥା କରିବାକୁ ହବ।
କ'ଣ ବା କରିପାରିବି ଭ୍ରାତା? ଯାହା ଅବସମ୍ଭାବୀ ତାହା ହିଁ ଘଟୁଛି।
କାହ୍ନା, ମତେ ଏପରି ଲାଗୁଛି ଏହା ତୋର ହିଁ ମାୟା। କାହିଁ ତୁ ମାୟା କରି ଭ୍ରାତା ଓ ଭଗ୍ନୀକୁ ଉପବାସ ରଖୁନୁ ତ?
ନାହିଁ ଭ୍ରାତା, ସେମିତି କୁହନ୍ତୁନି। ସତ୍ୟ ଏହା ଯେ ଏହା ଏକ ବ୍ୟତିକ୍ରମ, କିନ୍ତୁ ଏହା ମୋର ଲକ୍ଷ୍ୟ ନୁହେଁ, ଏହା ମୋର ଉଦ୍ଦେଶ୍ୟ ବି ନୁହେଁ।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ଏହା ଲକ୍ଷ୍ମୀ ଦେଇଥିବା ଅଭିଶାପର ଫଳ? ଏହା ଲକ୍ଷ୍ମୀ ଦେଇଥିବା ଅଭିଶାପର ପରିଣାମ?
ଆପଣଙ୍କୁ କେମିତି କହିବି ଭ୍ରାତା, ଏହା ଆଉ କିଛି ନୁହେଁ, ଏହା ନିଶ୍ଚୟ ଲକ୍ଷ୍ମୀଙ୍କର ଅଭିଶାପର ପରିଣାମ। ତା ନହେଲେ ଯେଉଁ ମନ୍ଦିରର ଭଣ୍ଡାରର ନାଁ ରତ୍ନଭଣ୍ଡାର, ଯେଉଁ ଭଣ୍ଡାରରୁ ଯେତେ ଯାହା ନେଲେ ବି ତାହା କେବେ ବି ସରେନି, ସେ ଭଣ୍ଡାର ଏପରି ଶୂନ୍ୟ ହେବ କାହିଁକି? ଏପରିକି ଆମେ ଜଳଶୂନ୍ୟ ହେଇ ଭ୍ରାତା ଭଗ୍ନୀମାନେ ବୁଲୁଛେ।
ଭୀଷଣ କ୍ଷୁଧା ଭାଇ, କ'ଣ କରିବି?
ତୁ ଚିନ୍ତା କରନି ଭଦ୍ରା, ଆଦୌ ଚିନ୍ତା କରନି। ଆମେ ଦୁଇ ଭାଇ ଥିବା ଯାଏ ତ ଅନ୍ନ ଭୋଜନର ସକଳ ବ୍ୟବସ୍ଥା ଆମେ କରିବୁ।
ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆମେ କେବଳ ଭଗ୍ନୀ ସୁଭଦ୍ରାଙ୍କ ପାଇଁ ହିଁ କିଛି ବ୍ୟବସ୍ଥା କରିପାରିବୁ, ଅନ୍ୟ କାହା ପାଇଁ ନୁହଁ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଅନ୍ୟ କେଉଁଠୁ ଅନ୍ନର ବ୍ୟବସ୍ଥା କରିପାରନ୍ତି।
ତମ ଦୁହିଁଙ୍କର ସାହସ ତ କିଛି କମ୍ ନୁହେଁ। ଆମେ ମାନେ ମୁଁ ଆଉ ମୋ ଭ୍ରାତା ଜଗନ୍ନାଥ, ଆମେ ବାହାରୁ ଅନ୍ନ ବ୍ୟବସ୍ଥା କରିବୁ। ଆମେ କ'ଣ ଭିକ୍ଷା ମାଗିବୁ?
ଭିକ୍ଷା ମାଗିବା କଥା ମୁଁ କହିଲି କେଉଁଠୁ ମହାପ୍ରଭୁ? କିନ୍ତୁ ଘରେ ଭୋଜନ ନଥିଲେ ଘରେ ଭୋଜନ ପହଞ୍ଚାଇବା ଯେ ଘରୁଆର ଦାୟିତ୍ୱ।
ତମେ ଦୁଇ ଜଣ ଭୋଜନ କରିଛ ତ?
ନା ମହାପ୍ରଭୁ, ଆମେ ଏଯାଏଁ ଭୋଜନ କରିନୁ, କିନ୍ତୁ ଆପଣଙ୍କ ପାଇଁ ଆଉ ଭଗ୍ନୀ ସୁଭଦ୍ରା ପାଇଁ ଭୋଜନ ବ୍ୟବସ୍ଥା ହେଇଗଲେ ଆମେ ଟିକେ ଖୁସି ହେବୁ।
ଭଗ୍ନୀ ସୁଭଦ୍ରାଙ୍କ ଦାୟିତ୍ୱ ଆମର। କିଛି ନହେଲେ ବି କେଉଁ ପ୍ରକାରର ବ୍ୟବସ୍ଥା କରି ଆମେ ଦେବୀ ସୁଭଦ୍ରାଙ୍କୁ ଭୋଜନ କରେଇଦେବୁ। କିନ୍ତୁ ଆପଣମାନେ ଆପଣମାନଙ୍କ ବ୍ୟବସ୍ଥା ତ କରନ୍ତୁ।
ହଁ କହ୍ନେଇ, ଆମକୁ ହିଁ କିଛି ବ୍ୟବସ୍ଥା କରିବାକୁ ହବ, ନହେଲେ ଶ୍ରୀମନ୍ଦିରରେ ଆମେ ପୂର୍ଣ୍ଣ ଉପବାସ ରହିବା। ଆ ଯିବା, ଆସ।
ଭ୍ରାତା, କିନ୍ତୁ କୁଆଡ଼େ ଯିବା? ଦେଖୁଛନ୍ତି ଏ ଅଙ୍ଗକୁ? ଦେଖିପାରୁଛନ୍ତି ଏ ବସ୍ତ୍ରକୁ?
ବସ୍ତ୍ର ଅର୍ଥାତ୍?
ଆମେ ଜଗନ୍ନାଥ ବଳଭଦ୍ର। ଆମେ ବାହାରକୁ ଗଲେ ଯଦି ଲୋକମାନେ ଚିହ୍ନି ପାରିଲେ ଶ୍ରୀମନ୍ଦିରର ମର୍ଯ୍ୟାଦା ହାନି ହେବ, ନାରାୟଣ ପଦ ନର୍କକୁ ଚାଲିଯିବ, ଆଉ ବଡ଼ ଠାକୁର ବଳଭଦ୍ରଙ୍କର ଗାରିମା ହାନି ହେବ।
ତମେ ଯାଅ, ଏବେ ଯାଅ।
ଭଦ୍ରା, ଜୟ ଆଉ ବିଜୟ ତୋ ପାଇଁ ଖାଦ୍ୟର ବ୍ୟବସ୍ଥା କରିବେ। ତୁ ବି ଏବେ ଏବେଠୁ ଯା। ଜଗନ୍ନାଥ ମୁଁ କିଛି ଗୋଟେ ଯୋଜନା କରୁଛୁ।
କ'ଣ ଯୋଜନା କରୁଛ ଭ୍ରାତା?
ତୁ ସତ୍ୟ ହିଁ କହିଛୁ। ଆମେ ଯଦି ଏ ବେଶରେ ବାହାରକୁ ବାହାରିବା, ତାହେଲେ ଆମ ପଦ ମର୍ଯ୍ୟାଦାର ହାନି ହେବ।
ତେବେ କ'ଣ କରିବା?
ତ ସିନ୍ଧୁକ ଖୋଲେ, ଦେଖିବୁ ସେଥିରେ କିଛି ନା କିଛି ବସନ ମିଳିଯିବ।
ବସନ ଅର୍ଥାତ୍?
ଯେପରି ଲୋକ ଆମକୁ କେହି ଚିହ୍ନି ପାରିବେନି, ସେପରି ବସ୍ତ୍ର ଆମକୁ ଧାରଣ କରିବାକୁ ହବ। ଚାଲ ଚାଲ। କ'ଣ ହେଲା ଜଗନ୍ନାଥ?
ଭ୍ରାତା, ସିନ୍ଧୁକରେ କିଛି ବି ନାହିଁ, କେବଳ ଏଇ ଦୁଇ ପଟି ଲୁଗା।
ହେଲେ ଇଏ ତ ଆମ ଶ୍ରାଦ୍ଧ ବେଶର ଲୁଗା।
ଭ୍ରାତା, ଏବେ କିଛି ନାହିଁ ଯେତେବେଳେ ଏହାକୁ ହିଁ ପିନ୍ଧିବାକୁ ପଡ଼ିବ।
ଜଗନ୍ନାଥ, ଅସମ୍ଭବ। ମୁଁ ବଡ଼ ଠାକୁର ବଳଭଦ୍ର ପୁଣି ଏଇ ପୋଷାକ ପିନ୍ଧିବି?
ଆମ ପାଖରେ କିଛି ନାହିଁ ଯେତେବେଳେ ଏଇ ରାଜ ପୋଷାକରେ ଭିକ୍ଷା ମାଗିବା ଅପେକ୍ଷା ଏହା ହିଁ ଶ୍ରେଷ୍ଠତମ ପଥ ଭ୍ରାତା। ଏହା ହିଁ ସତ୍ୟ ଭ୍ରାତା। ଏହି ଦୁଇଟି ପୋଷାକ ଛଡ଼ା ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ।
ଗୀତାବା, ଶ୍ରୀମନ୍ଦିରରେ ଯାହାଙ୍କର ନିତି ମଇଲମ, ଆଉ ଯେତେ ଥର ଖାଆନ୍ତି ସେତେ ଥର ପୋଷାକ ବଦଳାନ୍ତି।
ଆଚ୍ଛା,
ଶେଷରେ ତାଙ୍କର ବି ପିନ୍ଧିବାକୁ ନାହିଁ।
ହଁ ନମିତା, ମୋତେ ତ ମହାପ୍ରଭୁଙ୍କ ଅବସ୍ଥା ଦେଖି ଭାରି କଷ୍ଟ ଲାଗିଲାଣି। ଏବେ କ'ଣ ହବ କି ଜାଣେ, ଯାହା ହବ ଦେଖିବା। ଆଗ ବହି ପଢ଼ିଲୁ, କ'ଣ ହବ ଦେଖିବା।
ବଳରାମ ପିନ୍ଧିବାର ପାଟ ବୋହି ନେଲେ, ଜଗନ୍ନାଥ ପିନ୍ଧିବାର ନେତ ଘେନି ଗଲେ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟବେତାଳକୁ ବର ଯାଚିଣ ଯେ ଦେଲେ। ଆରେ ଅଷ୍ଟବେତାଳରେ ଏମନ୍ତ କରିବ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ। ଆଜ୍ଞା ପାଇଣ ବେତାଳ ଗଣ ବେଗେ ଗଲେ, ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ। ଜାଣିଲ ଗୀତାପା, ସବୁଠୁ ପାପି ଏଇ ବେତାଳ ଗଣ, ଯାହାକୁ ଲକ୍ଷ୍ମୀ ଠାକୁରାଣୀ ବୈକୁଣ୍ଠପୁରକୁ ପଠେଇଲେ।
ହଁ ଲୋ, ବେତାଳ ଗଣ ବୈକୁଣ୍ଠପୁରରେ, ଆଉ ଯିଏ ବୈକୁଣ୍ଠର ମାଲିକ ତାଙ୍କ ଘରେ ଖାଇବାକୁ ନାହିଁ କି ପିନ୍ଧିବାକୁ ବି କିଛି ନାହିଁ। ସେମାନେ ପା ରାଜରାସ୍ତାକୁ ଓହ୍ଲେଇ ଗଲେଣି।
ଚାଲ ଚାଲ ଦେଖିବା ଆଗକୁ କ'ଣ ହଉଛି।
ଚାଲ ଚାଲ।
ପ୍ରତିଶୋଧ ପରାୟଣ ହଅନି ମା। ଯାହାହେଲେ ବି ମହାପ୍ରଭୁ ଜଗନ୍ନାଥ ତୋ ସ୍ୱାମୀ, ବଡ଼ ଠାକୁର ବଳଭଦ୍ର ତୋ ଦେଢ଼ଶୁର।
ପତ୍ନୀ ହିସାବରେ ମୁଁ ପ୍ରତିଶୋଧ ପରାୟଣ ନ ହୋଇପାରେ ପିତା, କିନ୍ତୁ ଜଣେ ନାରୀ ହିସାବରେ ପୁରୁଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ଅସୁବିଧା କେଉଁଠି?
କାଲି କଥା ତୁ ଚିନ୍ତା କରୁଛୁ ତ? ଯଦି ଏଇଥିପାଇଁ ତୋ ସ୍ୱାମୀ ଜଗନ୍ନାଥ ଆଉ ତୋ ଦେଢ଼ଶୁର ବଳଭଦ୍ର ତତେ ଭୁଲ ବୁଝନ୍ତି?
ତାଙ୍କ ସହିତ ଯାହା ବି ହେଉଛି ତାହା ତ ତାଙ୍କ କର୍ମର ଫଳ। ଉଚିତ ସତ୍ତା ସିଏ ଯିଏ ନିଜର କରିଥିବା କର୍ମ ପାଇଁ ପ୍ରାୟଶ୍ଚିତ କରେ, ପ୍ରତିବାଦ ନୁହେଁ। ମୁଁ ସ୍ଥିର ଓ ନିଶ୍ଚିତ ଯେ ମୋ ସ୍ୱାମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେଢ଼ଶୁର ବଡ଼ ଠାକୁର ଏଥିପାଇଁ ମୋତେ ଦୋଷ ନ ଦେଇ ଭବିଷ୍ୟତରେ ପ୍ରାୟଶ୍ଚିତ ହିଁ କରିବେ।
ବିଚାରା ଦୁହେଁ ଖାଇବାକୁ ଗଣ୍ଡେ ଅନ୍ନ ପାଉନାହାନ୍ତି।
ଅନ୍ନପୂର୍ଣ୍ଣାକୁ କଷ୍ଟ ଦେଇ କେହି କେବେ ଅନ୍ନ ପାଏନି ପିତା।
ଆଚ୍ଛା ମା, ଏବେ ଯଦି ସେମାନେ ଅନୁତାପ କରୁଥାନ୍ତି ତାହେଲେ ତାଙ୍କୁ ଏବେ କ୍ଷମା କରାଯାଉ?
ନା ପିତା, ଦିନେ ସେମାନେ ମୋତେ ଶ୍ରୀମନ୍ଦିରରୁ ତଡ଼ି ଦେଇଥିଲେ। ସେତେବେଳେ କେହି ବି ଭାବିନଥିଲେ ଏ ଲକ୍ଷ୍ମୀ ଯିବ କୁଆଡ଼େ, ରହିବ କେଉଁଠି, ଖାଇବ କ'ଣ, ବଞ୍ଚିବ କେମିତି, ସଖୀ ସହଚରୀ ବିନା ତା ଜୀବନ କେମିତି କଟିବ। ଯଦି ସେମାନେ ମୋ କଥା କେବେ ବି ଚିନ୍ତା କରିନାହାନ୍ତି, ତେବେ ସେମାନଙ୍କ କଥା ମୁଁ କାହିଁକି ଚିନ୍ତା କରିବି?
ଠିକ୍ ଅଛି ମା, ତୁ ଯାହା ଉଚିତ ମନେ କରୁଛୁ ତାହା ହିଁ କର। କିନ୍ତୁ ମନେ ରଖ ମା, ଦାମ୍ପତ୍ୟ ଜୀବନରେ ଏମିତି ଛୋଟ ବଡ଼ ଘଟଣା ସବୁ ଘଟି ଚାଲେ। ଏଇ ଘଟଣାକୁ ନେଇ ଏତେ ପ୍ରତିକ୍ରିୟାଶୀଳ ହେବା ଉଚିତ ନୁହଁ।
ପ୍ରତିକ୍ରିୟାଶୀଳ କେମିତି ହେବିନି ପିତା? ମୁଁ ଆପଣଙ୍କ କନ୍ୟା, ଏହା ମୋର ଦ୍ୱିତୀୟ ପରିଚୟ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ, ଏହା ମୋର ତୃତୀୟ ପରିଚୟ। କିନ୍ତୁ ମୋର ପ୍ରଥମ ପରିଚୟ ହେଉଛି ମୁଁ ଜଣେ ନାରୀ, ଆଉ ନାରୀକୁ ଦମନ କରିବାକୁ ଚେଷ୍ଟା କରିବା ହେଉଛି ପୃଥିବୀର ସବୁ ପାପଠାରୁ ବଡ଼ ପାପ, ଏମିତିକି ବ୍ରହ୍ମ ହତ୍ୟାଠାରୁ ଆହୁରି ବଡ଼। ଯଦି ପାପ ପାଇଁ ଦଣ୍ଡ ବିଧାନ କରିବା ଶାସ୍ତ୍ରର ନିର୍ଦ୍ଦେଶ, ତାହେଲେ ମୁଁ ଆଦୌ ଭୁଲ କରୁନି ପିତା। ବରଂ ଏ ଲକ୍ଷ୍ମୀଠୁ ଜଗତର ସମସ୍ତ ନାରୀମାନେ ଏଇଆ ଶିଖିବା ଉଚିତ ଯେ ନାରୀ ହିଁ ଘରର ମଝିଖୁଣ୍ଟ, ନାରୀର ସ୍ୱତନ୍ତ୍ରତା ହିଁ ଘରର ସ୍ୱତନ୍ତ୍ରତା। ଯେଉଁ ପର୍ଯ୍ୟନ୍ତ ନାରୀ ମୁଖରେ ସ୍ମିତହାସ୍ୟ ନ ଫୁଟିଛି, ସେଇ ପର୍ଯ୍ୟନ୍ତ ପୃଥିବୀର କୌଣସି ଘରେ ହସ ଫୁଟି ପାରିବନି ପିତା। ଜଣେ ପତ୍ନୀ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିରୁଦ୍ଧରେ ଏହା ମୋର ବିଦ୍ରୋହ ନୁହେଁ। ଗୋଟିଏ ପୁରୁଷ ପ୍ରଧାନ ସମାଜରେ ନିଜର ସ୍ୱତନ୍ତ୍ରତା ପାଇଁ ଇଏ ଗୋଟେ ନାରୀର ଦାବି।
ଠିକ୍ ଅଛି, ଯଦି ତୋର ଏ ପ୍ରତିକ୍ରିୟା ଦ୍ୱାରା ଜଗତର କଲ୍ୟାଣ ହେଉଛି, ଜଗତକୁ କିଛି ଶିକ୍ଷା ମିଳୁଛି, ତାହେଲେ ତୋର ଏ ପ୍ରତିକ୍ରିୟାକୁ ମୁଁ ସ୍ୱାଗତ ଜଣାଉଛି ମା। ଆସୁଛି ମା।
ଆପଣଙ୍କୁ କଷ୍ଟ ଦେଇ ମୁଁ ଖୁସିରେ ନାହିଁ ମହାପ୍ରଭୁ। ଆପଣଙ୍କୁ ଯେତିକି କଷ୍ଟ ଲାଗୁଛି, ଏ ଲକ୍ଷ୍ମୀର ଅନ୍ତରାତ୍ମାକୁ ବି ସେତିକି କଷ୍ଟ ଲାଗୁଛି। କିନ୍ତୁ ଜଗତର କଲ୍ୟାଣ ପାଇଁ ମୁଁ ଏହା କରିବାକୁ ବାଧ୍ୟ। ମୋତେ କ୍ଷମା କରିବେ କ୍ଷମାନିଧି, ମୋତେ କ୍ଷମା କରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।